କୃଷ୍ଣସାର ମୃଗ ଶିକାର ମାମଲା, ସଲମାନ ଖାନଙ୍କୁ ବେଲ୍ ନା ଜେଲ୍, ଆଉ କିଛି ସମୟ ପରେ ଆସିପାରେ ରାୟ। ଜାମିନ ପାଇଁ ଯୋଧପୁର ସେସନ୍ସ କୋର୍ଟରେ ଦୃଢ଼ ଯୁକ୍ତି ରଖିଲେ ସଲମାନଙ୍କ ଓକିଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅମାନବୀୟ ଘଟଣା, ପୋତା ହୋଇଥିବା ଅବସ୍ଥାରେ ମାଟି ତଳୁ ଉଦ୍ଧାର ହେଲା ଦିନକର ଶିଶୁକନ୍ୟା। ସେପଟେ କଟକ ବାଙ୍କିରେ ଅଳିଆ ଗଦାରୁ ମିଳିଲା ଶିଶୁପୁତ୍ରର ମୃତଦେହ। ରାଜ୍ୟରେ ଅଢ଼େଇ ବର୍ଷ ମଧ୍ୟରେ ସରିବ କୋଷ୍ଟାଲ ହାଇୱେ। ମୁଖ୍ୟ ଶାସନ ସଚିବଙ୍କ ସହିତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଆଲୋଚନା, ଚଳିତ ବର୍ଷ କାମ ଆରମ୍ଭ ହେବା ନେଇ ସୂଚନା। ଅନୁଗୁଳ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଲୁଟ୍ ଘଟଣା, ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଚୋରି ବାକ୍ସରେ ନଥିଲା ଟଙ୍କା। ଗତକାଲି ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରୁ ବି ହୋଇଥିଲା ଲୁଟ୍। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ୱେଟ୍ଲିଫ୍ଟିଂରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 77 କେଜି ପୁରୁଷ ଭାରୋତ୍ତୋଳନରେ ସତୀଶ ଶିବଲିଙ୍ଗମଙ୍କୁ ଗୋଲ୍ଡ। ସେପଟେ Bharat Pakistan hockey match draw.